ଫାଶୀରୁ ବର୍ତ୍ତିବାକୁ ନିର୍ଭୟା ଦୋଷୀ ମୁକେଶର ଚାଲ ଫେଲ୍। ସୁପ୍ରିମକୋର୍ଟରେ ଆବେଦନ ଖାରଜ। ସନ୍ତୋଷ ପ୍ରକାଶ କଲେ ନିର୍ଭୟାଙ୍କ ମା। ସେପଟେ ଅକ୍ଷୟ ସିଂ ଦାଖଲ କଲା କ୍ୟୁରେଟିଭ ପିଟିସନ। ମହଙ୍ଗା ପଡ଼ିଲା ନୀତିଶଙ୍କ ସହ ମତଭେଦ। ଜେଡିୟୁରୁ ବିଦା ହେଲେ ଦୁଇ ଶୀର୍ଷ ନେତା ପ୍ରଶାନ୍ତ କିଶୋର ଏବଂ ପବନ ବର୍ମା। ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ବହିଷ୍କାର। ଟ୍ୱିଟ୍ କରି ପ୍ରଶାନ୍ତ କହିଲେ, thank you. Kerala budget ଅଧିବେଶନରେ ରାଜ୍ୟପାଳ ହଟହଟା। ଗଭର୍ଣ୍ଣର ଗୋ ବ୍ୟାକ୍ ସ୍ଲୋଗାନ ଦେଇ ବିଧାୟକଙ୍କ ହଙ୍ଗାମା। ମାର୍ଶାଲଙ୍କ କଡ଼ା ସୁରକ୍ଷା ବଳରେ ପୋଡିୟମକୁ ଗଲେ ରାଜ୍ୟପାଳ। ବିରୋଧୀଙ୍କ କକ୍ଷତ୍ୟାଗ। ଗର୍ଭପାତ ସଂଶୋଧନ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଆଗାମୀ ଅଧିବେଶନରେ ସଂସଦରେ ହୋଇପାରେ ଉପସ୍ଥାପନ। ଗର୍ଭଧାରଣର 20 ସପ୍ତାହ ପର୍ଯ୍ୟନ୍ତ ଗର୍ଭପାତକୁ ମିଳିବ ମଞ୍ଜୁରୀ। ମହାରାଷ୍ଟ୍ର ନାସିକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 27କୁ ବୃଦ୍ଧି। ଏବେ ବି 30 ଜଣ ହସ୍ପିଟାଲରେ ଚିକିତ୍ସାଧୀନ। ଅଟୋକୁ ଧକ୍କା ଦେଇ କୂଅକୁ ଖସି ପଡ଼ିଥିଲା ଦୁଇଟି ଯାକ ଗାଡ଼ି। ବ୍ୟାଡମିଣ୍ଟନ କୋର୍ଟରୁ ପଦ୍ମପୋଖରୀକୁ ଡେଇଁଲେ ସାଇନା ନେହୱାଲ। ବିଜେପିରେ ଯୋଗଦେଲେ ସଟଲର କ୍ୱିନ୍। ଭଉଣୀ ଚନ୍ଦ୍ରାଂଶୁଙ୍କ ସହିତ ହେଲେ ସାମିଲ। ଏବଂ ହାମିଲ୍ଟନରେ ନ୍ୟୁଜିଲାଣ୍ଡ ବିପକ୍ଷରେ ତୃତୀୟ ଟି-20 ଜିତି ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। ଟାଇ ହେବା ପରେ ସୁପର ଓଭରରେ ବିରାଟ ବାହିନୀର ରୋମାଞ୍ଚକର ବିଜୟ।